Hi everyone, good morning, ନମସ୍କାର, ଜୟ ଜଗନ୍ନାଥ। ଏଗେନ୍ ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଏଇ ବ୍ଲଗ୍ଟା ହେଉଛି ମୋର ଫିଟନେସ୍ ଉପରେ। ଆଜି ବହୁତ ଦିନ ପରେ, ବହୁତ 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 ଦିନ ପରେ ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଫିଟନେସ୍ର ରିଜନ୍। ତ ଏବେ ଆମେ ଷ୍ଟାର୍ଟ କରିବା ୱାର୍କଆଉଟ୍ରୁ, ଆଣ୍ଡ ୱାର୍କଆଉଟ୍ରେ ମୁଁ କ'ଣ କ'ଣ କରୁଛି ଆଉ କେମିତି ମୋ ନିଜକୁ ଫିଟ୍ ରଖୁଛି, ତା'ର ପୁରା ଡିଟେଲ୍ସ ଆପଣମାନେ ଏଇ ବ୍ଲଗ୍ରେ ପାଇଯିବେ। ତ keep watching. This is my Agaro Royal 3D vibrator plate. ତ ଏଇଥିରେ ମୁଁ ଏବେ କରିବି workout. Let's get started.
So guys, this is Agaro Royal 3D vibration plate, ଯେଉଁଥିରେ ଆପଣମାନେ ଘରେ ବସିକି ବଡ଼ିର ଫୁଲ୍ ୱାର୍କଆଉଟ୍ କରିପାରିବେ। ଆଣ୍ଡ ଏଥିରେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ପାୱାର କେବଲ୍। ଏବେ ଆମେ ଏ ପାୱାର କେବଲ୍କୁ କନେକ୍ଟ କରିବା ଆଉ ତାକୁ କେମିତି ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଏଇ ସକେଟ୍। ଏଇ ସକେଟ୍ରେ ୟାକୁ କନେକ୍ଟ କରିଦେବେ ଆଣ୍ଡ ଏଇ ରେଡ଼୍ କଲର୍ର ପାୱାର ବଟନ୍କୁ ଅନ୍ କରିଦେବେ। ତାପରେ ହେଇଯିବ ଇଏ ଷ୍ଟାର୍ଟ। ଏଥିରେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ଏଲ୍ଇଡି ଡିସପ୍ଲେ, ଯେଉଁଟାକି ବହୁତ ୟୁଜଫୁଲ୍। ଆଣ୍ଡ ଏଇ ବଟନ୍କୁ ପ୍ରେସ୍ କରିକି ଆପଣ ଅନ୍ ବି କରିପାରିବେ ଆଣ୍ଡ ଅଫ୍ ବି କରିପାରିବେ। ଏଥିରେ ରହିଛି ଥ୍ରୀ ଭାଇବ୍ରେସନ୍ ମୋଡ଼୍, ଯେଉଁଟା ଆପଣମାନେ ପ୍ରୋଗ୍ରାମ ମୋଡ଼୍କୁ ସିଲେକ୍ଟ କରିକି ଚେଞ୍ଜ କରିପାରିବେ। ଯେମିତିକି ମୁଁ ଏଠି ଏଲ୍ ମୋଡ଼୍ ସିଲେକ୍ଟ କଲି। ଏଲ୍ ମୋଡ଼୍ ମାନେ linear mode. Then again program ମୋଡ଼୍କୁ ପ୍ରେସ୍ କରିକି ମୁଁ ଏଚ୍ ମୋଡ଼୍ ସିଲେକ୍ଟ କଲି। ଏଚ୍ ମୋଡ଼୍ ମାନେ oscillating mode, and last one HL mode ମାନେ ଫୁଲ୍ 3D vibration mode, ଯେଉଁଥିରେ କି ବହୁତ ସାରା ବେନିଫିଟ୍ସ ମିଳିଯିବ ଆପଣମାନଙ୍କୁ। ଆଣ୍ଡ ସେଇ ବେନିଫିଟ୍ସ ସବୁ କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବେ। ଆମେ ଏ ବିଷୟରେ ତ ଜାଣିଲେ, ତ ଏବେ ଜାଣିବା ଏଥିରେ କେତେଟା ପ୍ରୋଗ୍ରାମ ମୋଡ଼୍ ଅଛି। ତ ଗାଇସ୍, ଇଏ ହେଉଛି ଅଟୋ ପ୍ରୋଗ୍ରାମ ମୋଡ଼୍। ତ ଆମେ ଏ ପ୍ରୋଗ୍ରାମ ମୋଡ଼୍କୁ ପ୍ରେସ୍ କରିକି ପ୍ରୋଗ୍ରାମ ମୋଡ଼୍କୁ ଚେଞ୍ଜ କରିପାରିବା। ତ ଏଇଠି ଦେଖନ୍ତୁ, P1, P2, P3, P4, P5 ପର୍ଯ୍ୟନ୍ତ ଆମେ ୟାକୁ ଚେଞ୍ଜ କରିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଏଲ୍ ମୋଡ଼୍ ଚୁଜ୍ କଲି। ତ ଏଲ୍ ମୋଡ଼୍ ଚୁଜ୍ କରିବା ପରେ ଏଇଠି ମୁଁ ଟାଇମ୍ ଆଡ଼ଜଷ୍ଟ କରୁଛି, ବଟ୍ ମ୍ୟାକ୍ସିମମ୍ ଆକୁ ଆମେ 10 ମିନିଟ୍ସ ପର୍ଯ୍ୟନ୍ତ ହିଁ ରଖିବାର। କିନ୍ତୁ ଏବେ ଆପଣମାନେ ଆର ସ୍ପିଡ଼କୁ ଚେଞ୍ଜ କରିପାରିବେ ନାହିଁ। ଇଏ ଅନ୍ ହେଲା ପରେ ହିଁ ଆପଣ ଆର ସ୍ପିଡ଼କୁ ଚେଞ୍ଜ କରିପାରିବେ। ଏବେ ଦେଖନ୍ତୁ, ମୁଁ ଅନ୍ କରିଦେଲି ଆଉ ଅନ୍ କରିସାରିବା ପରେ ମୁଁ ଆର ସ୍ପିଡ଼ ମୋଡ଼୍କୁ ଚେଞ୍ଜ କରିପାରୁଛି। ଏଥିରେ ଆପଣମାନଙ୍କୁ 0ଠୁ 180 ପର୍ଯ୍ୟନ୍ତ ସ୍ପିଡ଼ ମୋଡ଼୍ ମିଳିଯିବ। ଆଣ୍ଡ ଆପଣ ଯେତେବେଳେ ୟାକୁ ଷ୍ଟପ୍ କରିବେ, ଇଏ ଧୀରେ ଧୀରେ ଷ୍ଟପ୍ ହେବ, ସଡନଲି ଜମାରୁ ବି ଷ୍ଟପ୍ ହେବ ନାହିଁ। ତ ଏଇଠି ବି ଆପଣ ଦେଖିପାରୁଥିବେ।
ଏଇଠି ମୁଁ ଅଟୋ ପ୍ରୋଗ୍ରାମ ମୋଡ଼୍କୁ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। ତ ସିଲେକ୍ଟ କରିସାରିବା ପରେ ମୁଁ ଏଇଠି ଟାଇମ୍କୁ ଆଡ଼ଜଷ୍ଟ କରୁଛି ଆଣ୍ଡ 10 ମିନିଟ୍ରୁ ମୁଁ ଟିକେ କମ୍ ମିନିଟ୍ ରଖୁଛି। ତ ଏଇଠି ମୁଁ ତାକୁ ଏବେ ଅନ୍ କରିଦେଲି। କିନ୍ତୁ ଅନ୍ କରିସାରିବା ପରେ ମୁଁ ଚାହିଁଲେ ବି ୟାର ସ୍ପିଡ଼କୁ ଆଡ଼ଜଷ୍ଟ କରିପାରିବି ନାହିଁ, କାହିଁକି ନା ଇଏ ହେଉଛି ଅଟୋ ପ୍ରୋଗ୍ରାମ ମୋଡ଼୍। ଏଥିରେ ଅଲରେଡ଼ି ସ୍ପିଡ଼ ଆଗରୁ ମେନସନ୍ ହେଇକି ହିଁ ଅଛି। ଆଉ ସବୁଠୁ ବେଷ୍ଟ ଥିଙ୍ଗ, ଏଇ ଡିସପ୍ଲେରେ ଆପଣ ସବୁକିଛି ପାଇପାରିବେ। ତ ଫାର୍ଷ୍ଟ ଇଏ ଆପଣମାନଙ୍କୁ ଟାଇମ୍ ଦେଖେଇଦେବ। ଟାଇମ୍ ଦେଖି ସାରିଲା ପରେ ଇଏ ଆପଣମାନଙ୍କର ସ୍ପିଡ଼ ଦେଖେଇବ କି କେତିକି ସ୍ପିଡ଼ରେ ଅଛି। ତାପରେ ଇଏ ଆପଣମାନଙ୍କୁ ଡିଷ୍ଟାନ୍ସ ବି ଦେଖେଇ ପାରିବ। ଡିଷ୍ଟାନ୍ସ ଦେଖି ସାରିଲା ପରେ କେତେ କ୍ୟାଲୋରି ଆପଣ ବର୍ନ କରୁଛନ୍ତି, ସେ କ୍ୟାଲୋରି ବି ଆପଣମାନଙ୍କୁ ଇଏ ଦେଖେଇଦେବ। ଆଣ୍ଡ ଗାଇସ୍, ଇଏ ହେଉଛି ତାର ରିମୋଟ୍। ଏଥିରେ ବି ଆପଣମାନେ ସେମ୍ ସେଟିଂ ହିଁ ପାଇପାରିବେ। ଇଏ ହେଉଛି ପାୱାର ବଟନ୍, ଇଏ ହେଉଛି ଷ୍ଟାର୍ଟ ବଟନ୍ ଆଣ୍ଡ ଇଏ ହେଉଛି ପ୍ରୋଗ୍ରାମ ବଟନ୍ ଆଉ ଇଏ ହେଉଛି ଷ୍ଟପ୍ ବଟନ୍। ଆଣ୍ଡ ଏଇ ଯେଉଁ ରେଡ଼୍ କଲର୍ର ତିନିଟା ବଟନ୍ ଦେଖୁଛନ୍ତି, ଏଗୁଡ଼ାକ ହେଉଛି ସ୍ପିଡ଼ ଲେଭେଲ୍ ଚେଞ୍ଜ କରିପାରିବେ 60ରୁ 120।
ଆଉ ଯଦି ଆ ପରେ ବି
ଆପଣମାନଙ୍କ ମନରେ ଏତେ ସାରା କନଫ୍ୟୁଜନ୍ ଅଛି, ତାହେଲେ ମୁଁ ତ କହିବି ସବୁଠୁ ବେଷ୍ଟ ହେବ ଏଥିରେ ଥିବା ମାନୁଆଲରୁ ଆପଣମାନେ ଦେଖିକି ଇଜିଲି ଆକୁ ୟୁଜ୍ କରିପାରିବେ।
100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଆପଣମାନେ ଆକୁ ୟୁଜ୍ କଲା ପରେ ଜିମ୍ ଯିବେ ନାହିଁ, because ଆପଣମାନେ ଘରେ ହିଁ ନିଜ ଫୁଲ୍ ବଡ଼ିର ୱାର୍କଆଉଟ୍ କରିପାରିବେ। ଏଠି ଦେଖିପାରୁଥିବେ, ଏଇ ଭାଇବ୍ରେସନ୍ ପ୍ଲେଟ୍ରେ ରହିଛି ଗ୍ରିପ୍ସ। ଏଇ ଗ୍ରିପ୍ସ ଦ୍ୱାରା ଇଏ ଜମାରୁ ବି ହଲିବ ନାହିଁ, ତ ଗୋଟେ ଜାଗାରେ ଆରାମସେ ଷ୍ଟେ ହେଇକି ରହିବ। ୱାଓ, ଏହାର ଗ୍ରିପ୍ସ ଗୁଡ଼ାକ କେତେ ବଢ଼ିଆ ଅଛି! ଆପଣମାନେ ଏଥିରେ ଆରାମସେ ଷ୍ଟେ ହେଇକି ୱାର୍କଆଉଟ୍ କରିପାରିବେ। ତା ଛଡ଼ା ଷ୍ଟ୍ରେଚିଂ କରିବା ପାଇଁ ଆପଣମାନଙ୍କୁ ଏଥିରେ ଦୁଇଟା ରେଜିଷ୍ଟାନ୍ସ ବ୍ୟାଣ୍ଡ ବି ମିଳିଯିବ। ଏଇଠି ହୁକ୍ରେ ଆପଣମାନେ ଆକୁ ଲକ୍ ବି କରିପାରିବେ ଆଣ୍ଡ ତାକୁ କାଢ଼ି ବି ପାରିବେ। ଆଣ୍ଡ ଏଇଠି ଦେଖିପାରୁଥିବେ, ଏଇଠି ହୋଲ୍ଡର ରହିଛି। ଆପଣମାନେ ଏଇ ହୋଲ୍ଡର ସାଇଡ଼୍କୁ ପ୍ରେସ୍ କରିକି ଆକୁ କୌଣସି ଜାଗାକୁ ଉଠେଇକି ସିଫ୍ଟ ବି କରିପାରିବେ। ଗାଇଜ୍, ତା ସହିତ ୱାର୍କଆଉଟ୍ କଲାବେଳେ ଆପଣମାନଙ୍କୁ କେମିତି ବୋର୍ ନ ଲାଗିବ, ସେଥିପାଇଁ କି ଏଇଠି ବ୍ଲୁଟୁଥ୍ ବି ଆପଣମାନଙ୍କୁ ମିଳିଯାଉଛି। ତ ବ୍ଲୁଟୁଥ୍ ଏଇଠି କନେକ୍ଟ କରିକି ଆପଣମାନେ ଆପଣଙ୍କ ଫେଭରେଟ୍ ସଙ୍ଗ୍ ଶୁଣି ଶୁଣିକି ୱାର୍କଆଉଟ୍ କରିପାରିବେ।
Successfully.
ମୁଁ ତ ମୋର ଫେଭରେଟ୍ ସଙ୍ଗ୍ ଏଇଠି କନେକ୍ଟ କରିଦେଲି। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ୱାର୍କଆଉଟ୍। କିନ୍ତୁ ହଁ, ଏଥିରେ ଏକ୍ସରସାଇଜ୍ କରିବା ପୂର୍ବରୁ ଆପଣଙ୍କୁ ଏଇଟା ଜାଣିବା ନିହାତି ଦରକାର କି ଆଗାରୋ royal 3D vibration plate maximum 180 kg ପର୍ଯ୍ୟନ୍ତ ହିଁ ଲୋଡ଼୍ ସମ୍ଭାଳି ପାରିବ। ତ ଏଇଠି ମୁଁ ଷ୍ଟାର୍ଟ କରିଦେଲି ମୋର ଏକ୍ସରସାଇଜ୍। ଇଏ କାର୍ଡ଼ିଓରେ ବି ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ତ ଆପଣମାନେ ଚାହିଁଲେ ମୋର ଏଇ ଏକ୍ସରସାଇଜ୍କୁ ଫଲୋ କରିପାରିବେ, ନହେଲେ କିଛି ଅଲଗା ଏକ୍ସରସାଇଜ୍ ବି କରିପାରିବେ। ଆଣ୍ଡ ଯେହେତୁ ଏଇ ଭାଇବ୍ରେସନ୍ ପ୍ଲେଟ୍ ମୋ ପାଇଁ ନୂଆ, ସେଥିପାଇଁ ମୁଁ ଟିକେ ଡରି ଡରିକି ୱାର୍କଆଉଟ୍ କରୁଥିଲି, ବଟ୍ ନିଜ ମନକୁ ବୁଝେଇଥିଲି କି ନାଇଁ, ଇଏ ଧୀରେ ଧୀରେ ମୋ ସହିତ ଆକ୍ୱେଣ୍ଟେଡ଼୍ ହେଇ ହିଁ ଯିବ।
ତ ଏଇଠି ମୁଁ କରୁଛି କୋର୍ ଷ୍ଟ୍ରେନ୍ଥନିଂ, ଯେଉଁଟାକି ଓମେନ୍ ପାଇଁକି ବହୁତ ହି ଇମ୍ପୋର୍ଟାଣ୍ଟ। ଭାଇବ୍ରେସନ୍ ପ୍ଲେଟ୍ ଉପରେ ଏଇଟା ଟିକେ ଡିଫିକଲ୍ଟ ଲାଗୁଛି, ବଟ୍ ଫିର୍ ବି ମୁଁ ମୋର ଚେଷ୍ଟା ଚଲେଇଛି। ଆପଣମାନେ ଟାଇମ୍ ସେଟିଂ କରିକି ବି ୱାର୍କଆଉଟ୍ କରିପାରିବେ, 10 ମିନିଟ୍ ହଉ ୟା ଫିର୍ 5 ମିନିଟ୍। ତ ଏଇଠି ମୁଁ ଆଉ ଗୋଟେ ଏକ୍ସରସାଇଜ୍ କଲି, ମାନେ ଆଉ ଗୋଟେ ଷ୍ଟେପ୍ ଚେଞ୍ଜ କଲି। ଏଇଟା ମୋତେ ଟିକେ ଡିଫିକଲ୍ଟ ଲାଗିଲା ଲେଗ୍ ପାଇଁକି, ବଟ୍ ଧୀରେ ଧୀରେ ମଜା ବି ଲାଗିଲା, କାହିଁକିନା ଛୋଟବେଳେ ଆମେ ଯେମିତି ସାଇକ୍ଲିଂ କରୁଥିଲେ, ତ ଏକ୍ଜାକ୍ଟଲି ସେମିତି ହିଁ ଲାଗିଲା। ଇଏ ଆପଣମାନଙ୍କ ଫୁଲ୍ ବଡ଼ିକୁ ରିଲାକ୍ସ କରିବା ସହିତ ମେଟାବୋଲିକ୍ ରେଟ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରାଏ। ତ ଗାଇସ୍, ଏଇଠି କଲି ମୁଁ ମୋର ଆଉ ଗୋଟେ ଏକ୍ସରସାଇଜ୍ ଷ୍ଟେପ୍କୁ ଚେଞ୍ଜ। ତ ଏବେ ମୁଁ କରିବି ଷ୍ଟ୍ରେଚିଂ, ଯେଉଁଟାକି ବହୁତ ହି ଡିଫିକଲ୍ଟ ଲାଗୁଥିଲା ମୋତେ, because hand stretching ମୁଁ ବହୁତ ଦିନ ପରେ କଲି ଆଣ୍ଡ ଆଉ ଗୋଟେ ହାତ ମୋର ସିଧା ହିଁ ହେଉନଥିଲା। ବଟ୍ ଏନିୱେଜ୍, ଏଇସବୁରେ ଆପଣମାନଙ୍କୁ ଘରେ ହିଁ high impact full body training ମିଳିଯିବ, ଯାହାଫଳରେ ଆପଣମାନଙ୍କୁ ଯାହା ବି ଜିମ୍ରେ ମିଳେ, ସେଇଟା ଆପଣମାନଙ୍କୁ ଘରେ ମିଳିଯିବ। ତ ଜିମ୍ ଯିବା ଦରକାର ପଡ଼ିବ ନାହିଁ। ଆଣ୍ଡ ଏଇ ରେଜିଷ୍ଟାନ୍ସ ବ୍ୟାଣ୍ଡକୁ ୟୁଜ୍ କରିକି ଆପଣମାନେ ଆର୍ମର ବି ଏକ୍ସରସାଇଜ୍ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ହ୍ୟାଣ୍ଡର ଷ୍ଟ୍ରେନ୍ଥ ଆହୁରି ବଢ଼ିବ। ତ ଗାଇସ୍, ଏଇ ଗୋଟିଏ ହିଁ 3D vibration ପ୍ଲେଟ୍ରେ ଆପଣମାନେ ମଲ୍ଟିପୁଲ୍ ଏକ୍ସରସାଇଜ୍ କରିପାରିବେ, that two ବି ଘରେ ବସିକି। ଏଇଠି ମୁଁ ସବୁ ପରେ ସ୍କ୍ୱାଟ୍ ଏକ୍ସରସାଇଜ୍ କଲି। ଏଇଟା ଟିକେ ଡିଫିକଲ୍ଟ ଲାଗେ ଲେଗ୍ ପାଇଁକି, ବଟ୍ କିଛି ନାହିଁ, ମୁଁ ଧୀରେ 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 ୟା ସହିତ ଏବେ ଆକ୍ୱେଣ୍ଟେଡ଼ ହେବାକୁ ଚାହୁଁଥିଲି।
ସୋ ଗାଇସ୍, ଯଦି ଆପଣମାନଙ୍କୁ ଏଇ ଟାଇପ୍ର ୱାର୍କଆଉଟ୍ ମେସିନ୍ ଦରକାର, ତ ଏହାର ଲିଙ୍କଟା ମୋ ଡେସ୍କ୍ରିପସନ୍ରେ ମୁଁ ସେୟାର କରିଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। Till now, love you all, bye.